इस वीडियो को लाइक करें, हमारे चैनल को सब्सक्राइब करें, बेल आइकन जरूर प्रेस करें हमारी न्यू वीडियो सबसे पहले देखने के लिए।
ଏ ପିଲେ, ପିଲେ ବୋ, ଆରେ ମୁଳାଲ ବାଇକୁ। ଏ ବାବୁ, ହଁ ଭାଇ, ମତେ ଗୋଟେ ପ୍ରଶ୍ନ ପଚାରିଥିଲ, ମୁଇଁ ଉତ୍ତର ଦେଲି। କୃଷ୍ଣ ମାଳତୀ, ବୈରୋଚନ, ପ୍ରହ୍ଲାଦ, ମୋର କଥା କେଲା କାଟି ପାରିଲ, ତାପରେ ମୌନ ସମ୍ମତି ଲକ୍ଷଣ।
ଲକ୍ଷଣ।
ଉତ୍ତର ଠିକ ହେଲା, କିନ୍ତୁ ମୁଇଁ ଗୋଟେ ପ୍ରଶ୍ନ ଦେଇଥିଲି, ତୁମେ ପଢି ଗଲେ ସବୁବେଳେ ଭୁଲ କରୁଛ। ଗାହାର ବାହାର କଲେ ଶୁଣି ପାରୁଛ କି ହଉ? କାନେ ଶୁଣୁଛ କି ଆଠୁ ଶୁଣୁଛ? ହଁ ଭାଇ, ଆହା କି ଅପୂର୍ବ ଲୀଳା, ମାନ୍ୟରେ ହୋଇବୁ ଶୁଣା, ଯାହାର ଭଗ୍ନୀକୁ ବିବାହ ହୋଇଥିଲୁ, ତୁଇ ଯାହାର ଭଉଣୀକେ ବିବାହ ହେଇଥିଲୁ, ସେ ମତେ ବାପା ବୋଲି ଡାକ ଦେଲା।
ଡାକ ଦେଲା।
ଲବ କୁଶ କାହାକେ ବିବାହ ହେଇଥିଲେ ହୋ? ହଁ ହୋ।
ହଁ।
ଲବ କୁଶ କାହାକେ ବିବାହ ହେଇଥିଲେ?
ପେଣ୍ଡାଲ ଥିବୁ ଯାଉଛ ଯିବ।
ରାମଙ୍କର ଭଉଣୀ ସୀତା। ଲବ କୁଶ ପରେ ରାମକେ ଭେନେଇ ବୋଲେ। ହଁ ଭାଇ, ଲବ କୁଶ ରାମକେ ଭେନେଇ ବୋଲେ। ତୁମେ ଗୋଟି ଟୋଲି ସବୁ ଭୋଜି ଖାଇ ଦେଇଥିଲା ଭଳି ଲାଗୁଛି। ନୁହେଁ ଭାଇ, ଚାନ୍ଦା କଥା କହୁଛ। ଶାସ୍ତ୍ର ଭୂତମ ବଦନେ ବାକ୍ୟ ମନୋଭୂତମ ସମାଚରିତ ବାଲା। ଏଇଟା ଆମେ ବନେଇକିରି ଖରାପ ଭାଷା କହୁଛୁ। ରାମଙ୍କର ପୁତ୍ର ହେଲେ ଲବ କୁଶ, ତମେ ସଡ଼ା ଭେନେଇ ବୋଲିବ। ସୀତା ରାମ ଏମାନେ କକା ଝିଆରୀ, ଆର ଲବ କୁଶ କାଣା ହୋ?
ସଡୁ ସଡୁ।
ଏଟା ପଡି ଗଲିଆ କୀର୍ତ୍ତନ। ଏ ବାବୁ, ଆରେ ଦୌଡ଼ି ଦୌଡ଼ି ଧର, ଏ ଦୌଡ଼ି ଦୌଡ଼ି ଧର କାହାକେ? ଆରେ ଦୌଡ଼ୁଣି ମାଳତୀକୁ। କାଁ ଗୋଟେ କଥାରେ ବାବୁ, ଏখানে ଗୋଟେ ଗୀତ ଗାଇଲେ।
ଶୁଣୁଛୁ ପୁରନ୍ଦର ବାଦ୍ୟ।
ଯେ ହଁ।
ଶୁଣ ତ। ତାଲି ପରେ ବାଜୁଛେ।
ହଁ।
ଆରେ ଖୋଲ ତ ଆଜ ସଜେଇ କରି ବି ଆଣିଥିବୁ।
ହଁ।
କିନ୍ତୁ ରେଗୁଲାର କଲ ପଡୁଛେ, କାଁ କରିବୁ? କେନ୍ ସଜାବୁ? ତୋର ତ ପାଖେ ବି ହଉଛି।
ହଁ।
କିନ୍ତୁ ଆମର ଖୋଲ କେନ୍ତା ଶୁଣ।
ହଁ।
ପରେ ଖୋଲ। କାଣା ୱାତକା ପାଇଛେ ତୋର ଖୋଲବୁ?
ଖାଲି ହେଟା ଖଡ଼ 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 ବୋଲছে, କା ଖଡ଼କ।
ହଁ।
ହଁ ଭାଇ, ଖୁସୁରି ବିଷ୍ଟା ଖାସି।
ହଁ। ଖାସି।
ଇଟା ଲୋକ ନାଇଁ ଜାନି ଯେ ତୁମେ ଶୁଣଉଛ ନ।
ଇନ।
ଖୁସୁରି ତୁମର ସବେ ଛେଡ଼ା ପଡ଼ ଖାଇବା କଥା ନା ହୋ। ହଁ ଭାଇ, ପଡ଼କି ଟଲିଆ କୀର୍ତ୍ତନ ବୁଝିଲା କି ନି?
ହଁ। ହଁ।
ବିଗ ବବୁଲ ବାଲିଟା।
ହଁ।
ବିଗ ବବୁଲ 2 ମିନିଟ ମିଠା କରବା।
କରବା।
ତାରପରେ ଫୁକା ବନଉଥିବା କର। ଆରେ ଦୌଡ଼ି ଦୌଡ଼ି ଧର ଗୌଡୁଣି ମାରୁତି। ଦୌଡ଼ି।
ଆରେ ମୁହଁ ମାରି ପଡବୁ ରେ ମନ ଦେଖି ଚାହିଁ ଚାଲ। ମୁହଁ ମାରି ପଡବୁ ରେ ମନ
ଦେଖି ଚାହିଁ ଚାଲ।
ମୁହଁ ମାରି ପଡବୁ ରେ ମନ ଦେଖି ଚାହିଁ ଚାଲ। ମୁହଁ ମାରି ପଡବୁ ରେ ମନ ଦେଖି ଚାହିଁ। ଆଉ ସେ ବାହାର ଭାଇ।
ମା ଖିଚ ଖିଚ ତ ଭିସକି ଗଲି ଲୋ।
ଆରେ ବାଟ ଭୁଲି ଗଲେ, ବାଟ ଭୁଲି ଗଲେ, କାଣା ହେବା? ଆରେ କରି ନେବା କାଲ। ଲକ୍ଷ୍ମୀ ଜନ୍ମ ଗାଉଛ। ହଁ ଭାଇ, ଯଦି ଜନ୍ମ ବୋଲଛ ତମକୁ ବି ପ୍ରଶ୍ନ ଦଉଛେ, ଲକ୍ଷ୍ମୀ କାହାର ଗର୍ଭରୁ ଜନ୍ମ ହେଇଥିଲେ କହିବ। ଯଦି ଜନ୍ମ ବୋଲିଛ, ଲକ୍ଷ୍ମୀ ଜନ୍ମ ନୁହେଁ ଭାଇ, ଲକ୍ଷ୍ମୀ ଆବିର୍ଭାବ। ସଂହାର କାଳେ କାଳ ପ୍ରକଟ ନୃସିଂହ ରାଗମଞ୍ଚ ସର୍ବାକ୍ୟେ ତଥା ମାୟାଞ୍ଚ କୁଟେ କୃଷ୍ଣ ମୌନେଞ୍ଚ ଦାରୁ କ୍ଷେତ୍ରେ ପ୍ରେମ ନାମେଶ ଶାନ୍ତ ମୂର୍ତ୍ତି ସଚିସୁତಂ ଗୌରବର୍ଣ୍ଣାଙ୍ଗ ଧାରଣ ବ୍ରହ୍ମେଶ୍ୱ ଏକୈବ ଶକ୍ତି ମାତ୍ର ସା ଭିନ୍ନା ଭିନ୍ନಂ କାଳେ କାଳେ। ଭାଇ, ଗାୟକ ହେଇଛ, ତୁମର ମୁହଁରୁ ପଦେ ସଂସ୍କୃତ ଶ୍ଲୋକ ବାହାରୁଛେ।
ବାହାରୁଛେ।
ଧନ୍ୟ ସେ ନିରାକାର। ଆରେ ଟେବୁଲ ଉପରେ ଫୁଲଦାନୀ, ମୁଇଁ କିଛି ନାଇଁ ଜାନି। ଏଇଟା ତୁମର କୀର୍ତ୍ତନ ଭାଇ, ସୁନ୍ଦର କଥା। ଲକ୍ଷ୍ମୀଙ୍କର ଆବିର୍ଭାବ ଆରମ୍ଭ କରିଛ।
କେନ୍ତା ହେବା ବିଷୟ?
ପହଲା କାଳ ଦରକାର, ସ୍ଥାନ, ପାତ୍ର, କେନ୍ ଯୁଗରେ ଲକ୍ଷ୍ମୀ ଆବିର୍ଭାବ ହେଲେ। ଆରେ ସତ୍ୟ ଯୁଗର କଥା ଏଇ, ସତ୍ୟ ଯୁଗର କଥା ଆଜ୍ଞା ସୁଜନ ଶୁଣ ମନ ଦେଇ। ବାବୁରେ, ବ୍ରହ୍ମା ଗୋଟେ ସୁନ୍ଦର ସୃଷ୍ଟିଟା ନିର୍ମାଣ କଲେ। କାହିଁକି ଲାଗି? ପହଲା କର୍ମ ବ୍ରହ୍ମା ତାଙ୍କର କର୍ମ କଲେ। ବ୍ରହ୍ମା ଯେନ କୁଡ଼ାଳ ପତି ନିୟମିତ ବ୍ରହ୍ମାଣ୍ଡ ଭାଣ୍ଡ କରେ, ବିଷ୍ଣୁ ଯେନ ଦଶାବତାର ଗହନେ କ୍ଷିପ୍ତ ମହାସଙ୍କଟେ, ରୁଦ୍ର ଯେନ କପାଳ ଫାଟି ପୁଟରେ ଭିକ୍ଷାଟନ କାରିତ, ସୂର୍ଯ୍ୟ ଯେନ ନିୟମିତ ଭ୍ରମୟତି ଗଗନେ ନମଃ ତସ୍ମୈ କର୍ମଣେ ବାଲା। ବ୍ରହ୍ମା ତାଙ୍କର କର୍ମ କରି କରି ଗୋଟେ ସୁନ୍ଦର ସୃଷ୍ଟିଟା ନିର୍ମାଣ କଲେ। କିନ୍ତୁ ଦିନେ ଆଜ୍ଞା ବ୍ରହ୍ମାଙ୍କର ମନ ସୁଖ ନାହିଁ। କାହିଁକି ଲାଗି? ଆରେ ଦିନେ ବେଦବର କରନ୍ତି ବିଚାର, କିନ୍ତୁ ମୋ ସୃଷ୍ଟିଟା ବୃଥା ହେଇଯିବା। আর କି ଖାଇ ବଞ୍ଚିବେ ପ୍ରାଣୀ? କି ଖାଇ ବଞ୍ଚିବେ? ଏ ପ୍ରାଣୀ ଜଗତ ଯେନ୍ ସୃଷ୍ଟି ହେଇଛେ, ଏମାନେ କେନ୍ ଆହାର ଖାଇକିରି ଜୀବନ ଧାରଣ କରବେ? ଆରେ ସମାଧାନ ପାଇଁ ଭୃଗୁ ଋଷି ଆଗେ, ସମାଧାନ ପାଇଁ, ସମାଧାନ ପାଇଁ ଭୃଗୁ ଋଷି ଆଗେ। ଭାଇ, କେନ୍ ବହିରୁ ଗାଉଛ? ବହିର ନାଁ ହେଲା ବୃହଦ ଲକ୍ଷ୍ମୀ ପୁରାଣ। ବ୍ରହ୍ମା ତାଙ୍କର ଚିନ୍ତାକେ ଦୂର କରବାର ଲାଗି ଭୃଗୁ ଋଷିକେ ସ୍ମରଣ କଲେ। ସମାଧାନ ପାଇଁ ଭୃଗୁ ଋଷି ଆଗେ। ଆରେ ବୋଲନ୍ତି ସମସ୍ୟା ବାଣୀ। ଏ ବାବୁ, ଭୃଗୁ ଋଷି ଶୁଣିଛନ୍ ଆଉ କହୁଛେ ବ୍ରହ୍ମାଙ୍କୁ, ହେ ବେଦବର, ମନରୁ ଚିନ୍ତା କର ଦୂର। ହେ ବେଦବର, ଏ ପିଲା, ତୁମେ ମନ ମଧ୍ୟରୁ ସକଳ ଚିନ୍ତାକୁ ଦୂରୀଭୂତ କରିଦିଅ। ଯଦି ସମସ୍ୟା ଅଛି, ତାର ସମାଧାନ ବି ଅଛି। ଏ ପିଲା, ନ ହୁଅ ଅଥୟ କରିବା ଯେ ଉପାୟ।
गली में खिचखिच तो भिक्स की गली लो ବୋଲଛି।
ହଁ।
ନା ବୁଝୁଛୁ?
ଚାବି ଚାବି ଦେଇଛେ ମୋର ପୁରନ୍ଦର ଦାଦା ଆଗେ ଲାଗି।
ଏବେ ଗୁଟେ କଥା ଅଛି।
ହଁ।
ସବୁ ତ କୀର୍ତ୍ତନ ଦେଖୁଛେ, ଏତ୍କି 4 ବଜେ ହେଲା ନ ଯେ ଆଜ୍ଞା। ଏ ପିଲେ, ପିଲେ ଆଜ୍ଞା, ତମରଟା ଶୁଭୁଛେ।
ହଁ। ହଁ।
ପିଲେ ମାନେ ବୋ, 4 ବଜେ କୀର୍ତ୍ତନ ହେଲା ନ ଯେ।
ହଁ।
ଖାଲି ଗୁଟେ ବତରେ ଯାଉଛେ, ଖାଲି କେନେ ଖୁଡୁ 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 କଲା, କେନେ ଘବଡ଼ କଲା, କାଣା ପଡଲା, କେ କାର ସଲା ହେଲା, କାର ଭେନେ ହେଲା।
ହଁ। ହଁ।
ଇଟା ଖାଲି ଚାଲିଛେ ତୁମର କୀର୍ତ୍ତନରେ ବାବୁ।
ହଁ।
ବୁଝୁଛୁ?
ହଁ।
କିନ୍ତୁ କଥା କାଣା ଅଛେ?
ହଁ।
ପ୍ରଶ୍ନଟେ ପଚରାଇଛେ ମତେ।
ହଁ।
ଯେ ବାହାକ କେ ବାହାକ ବୋଇଲି ଯେ, ସେ ତାର ମନ ଟିକେ ଦୁସରା ଲାଗିଥିବା।
ହଁ। ହଁ।
ହଁ, କାଁ ହେଲେ ବୋଇଲେ ଦକ୍ଷ କହିଥିବ।
ହଁ।
ହଁ, କେଡ଼େ ବଡ଼ ପ୍ରଶ୍ନରେ ତୁଇ ଇଟା ପଚରେଇଛୁ ଯେ ଦକ୍ଷ କହିଲେ ଯେ କି?
ଅଖାଦ୍ୟ।
ଅଖାଦ୍ୟ ଖା ରେ ମନ।
ଅଖାଦ୍ୟଟା କେନ୍ଟା?
ମହାପ୍ରସାଦ।
ସେଟା ଖାଦ୍ୟ ନୁହେଁ।
ଖାଦ୍ୟ ନୁହେଁ, ସେଟା ମହାପ୍ରସାଦ।
ଅଖାଦ୍ୟ। ଗୋମାଂସ ପାଣି କେନ୍ଟା?
ଗୋମାଂସ ପାଣି ହେଲା ଆମର ସେ ଶାଲିଗ୍ରାମ ପଥର।
ଶାଳଗ୍ରାମ ପଥରର ପାଣି।
ପାଣି।
ତ ରାଣ୍ଡି ପୁଅ କିଏ?
ଉଦ୍ଧବ।
ଉଦ୍ଧବ।
ହଁ।
ଏଟା କାଁ ବଢ଼ିଆ କଥା ପଚାରିବ ଭାଇ?
ଛି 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 ରେ, କେନୁ ଇନୁ ଉଡୁ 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 କଲା, ଉଡି ଉଡି ଆସିଲା, ପଡିଗଲା।
ହଁ।
ତାପରେ ଡେବିଲି ଆଡ଼େ ନେଇକି ଭୁଜନି ନା କି ମଝି ନେ କାଁଟେ ବାହାରି ପଡିଲା, କହିବୁ ତ?
ମଗଫଲି ବଲ। ଏଟା ଫେକାନି ଆଉ।
ଏ ପିଲେ, ହଁ। ବାୟକର କର୍ତ୍ତବ୍ୟ କାଣା ହଉଛେ?
ହଁ।
ମୁଇଁ ତତେ ପ୍ରଶ୍ନ ଦଉଛେ, ଶୁନ।
ହଁ।
ଯେନ୍ଟା କି ବାଇକିଆ ପ୍ରଶ୍ନ।
ହଁ।
ତୁଇ ତ ଭେକାନି ଶୁନିକରି କୀର୍ତ୍ତନ କରୁଛୁ ପଣକି ଟୋଲେ ଖାଲି।
ହଁ।
କାହାଣୀ ଗଣ୍ଠି ତୁ ନା କେଁ?
ହଁ।
ତାହା ପରେ କୀର୍ତ୍ତନିଆରେ ପୁରନ୍ଦର।
ହଁ।
ଶୁନ ତ ଏ, ଶୁନ ଇଆଡ଼େ।
ହଁ।
ଏ ପିଲେ, ଦାଦି ନାଦି ନେରେଗଡ଼େ, ଦାଦି ନେରେଗଡ଼େ, ନାଦି ନେରେଗଡ଼େ। ତାଥି ତାଥି ତେରେଗଡ଼େ, ତାଥି ତେରେଗଡ଼େ, ତାଥି ତେରେଗଡ଼େ।
ତେରେଗଡ଼େ।
ତତେ ୱାର୍ଡଟେ କହୁଛେ, ଶବ୍ଦଟେ କହିଲି, କି ଶବ୍ଦଟି ତୁମେ ଫଣକି ଟୋଲେ ତୁଇ ବି, କାହାକେ ମୁଇଁ ନା କହିବାର, ଫଣକି ଟୋଲିଏ, ସବେ ତୁମେ ଗୁଟେ ଗୀତଟେ କରବ।
ହଁ। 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 ହଁ।
ଯେ ଇ ତାଙ୍ଗ ଲାଗୁଥିବାର କଥା।
ତାଟୁନ ନା କେନ୍ତା ବାଜୁଛେ?
ଶୁନ ତ।
ହଁ।
ତାଲି ଦେଖୁଛୁ?
ହଁ।
ନାଇଁ, ତୋରଟା ବାଜୁଛେ, ମୋରଟା କାହିଁ ବାଜତା?
ହଁ।
ପହେଲା ପିଟି ପାରଲା ତଇବ।
ହଁ।
ଶୁନ ତ।
ହଁ।
ଦାଗି ଦାଗି ତେରେଗଡ଼େ, ଦାଗି ତେରେଗଡ଼େ, ଦାଗି ତେରେଗଡ଼େ।
ହଁ।
ତାଖି ତାଖି ତେରେଗଡ଼େ, ତାଖି ତେରେଗଡ଼େ, ତାଖି ତେରେଗଡ଼େ।
ହଁ।
ଇ ବାଦ୍ୟ ଥି ଗୀତ ଗୁଟେ ତୁମେ ଉଠାବ ପଣକି ଟୋଲେ।
ହଁ। ହଁ। ତୋର ମନେ ମନେ ଆର୍ କରବେ ନା।
ନା, ଏଇଟା କଳାକାର କ୍ଷେତ୍ରରେ।
ହଁ।
ପିଲେ ବୋ, କାଣା କାଣା ଭେକାନି ଖାଲି।
ହଁ।
ପିଲେ ବୋ, ବ୍ରହ୍ମାଣ୍ଡମ ଦାରୁ ଦଣ୍ଡମ ରଡ଼ପି ରଡ଼ ରଡ଼ା ଦର୍ପ ଦର୍ଣ୍ଣମ ଦୁର୍ଦର୍ଣ୍ଣମ।
ହଁ। ଦୁର୍ଦର୍ଣ୍ଣମ।
ଡିମ୍ପି ଡିମ୍ପା ଡିଡିମ୍ପା ଡହମ ପିଡ଼ସା। ଝମ୍ପ ଝମ୍ପାରମ ଘୋରମ ଘୋରମ ତୁଲ୍ୟମ ନ କୁମୁକୁମା କୁକୁମାଙ୍ଗ ଏତଦ୍ଦେବ ପୂର୍ଣ୍ଣ କୁମ୍ଭ।
ତୁଲ୍ୟମ।
ଗହ ଗହ ଏ ଭୈରବ ନରସିଂହ ବର।
ବର।
ଏଟା ଭୈରବ ତାଣ୍ଡବ।
ହଁ।
ତୁଇ ଏନ୍ତା ଗୋଟେ ଭୈରବ ତାଣ୍ଡବ ବଜାବୁ।
ହଁ।
ତୁଇ ତ ଭୈରବ ତାଣ୍ଡବ ବଜା ବେଲେ ନୃସିଂହ ତାଣ୍ଡବ ବଜେଇ ଦେସୁ।
ହଁ।
ତୋର ଦିମାଗ ମୁଇଁ ନାଇଁ ଜାନି।
ହଁ।
ୟୁଟ୍ୟୁବ ତି ଧରା ପଡ଼ିଯିବୁ।
ହଁ, ହଁ।
ବରାହ ତାଣ୍ଡବ ବଜାବୁ ତୁଇ।
ହଁ।
ବୁଝୁଛୁ?
ଏ ଭାଇ।
ଏ ପିଲେ।
ହଁ।
କାଁ ବୋଲଛେ?
କାଁ ବୋଲଛେ?
ତୋର ତାଲି ପଡ଼ବା ବେଲେ କାନ ଆଁ କରି ରହିଯିବୁ ପୁରନ୍ଦର।
ହଁ, ଏଡ଼େ ଖୋଲ ଧରିଯିବ।
ଏଡ଼େଟେ ଖୋଲ ଧରିଛେ, ସେ ଖୋଲ ଦେଖବୁ। କାଣା ଚାଟି ଚୁଟା ଚାବିଛ ରେ ତତେ? ବାହାକ ତିନି ପ୍ରକାର ହେଲେ ଆଜ୍ଞା।
ହଁ।
ଉତ୍ତମ, ମଧ୍ୟମ, ଅଧମ।
ଅଧମ।
ଏନ୍ତା ଦୁନିଆ ଥି ବାହାକ ମାନେ ଅଛନ୍ ଯେ ହେ ମୃଦଙ୍ଗକେ ଶୁଇକରି ହାମା ହେଇକରି ବି ବଜଉଛନ୍।
ହଁ। ପହଲା ଫେର ପୂଜା ନାଇଁ କଲା, କୀର୍ତ୍ତନ ନାଇଁ କରୁ।
ନାଇଁ କରୁ।
ପହଲା ଧୂପକାଠି ଦେଇକରି ପୂଜା ହଉଛେ।
ସେତି ଅଧମ ବାହାକ କୁହାଯାଏସି।
ହଁ।
ହେନ୍ତା।
ହଁ।
ବାଦ୍ୟ କେତେ ପ୍ରକାର? ତତେ ଖାଲି ବାଦ୍ୟର ମୁଇଁ ପଚରାଉଛେଁ।
ହଁ।
ଭେକାନି ନୁହେଁ ସେ।
ହଁ।
ବାଦ୍ୟ କେତେ ପ୍ରକାର?
ହଁ।
ଆଉ ବାଦ୍ୟ କାଁ କାଣା ସେଟା କହିବୁ ଗୁଟେ ଗୁଟେ କରି।
ହଁ, ସଫା କଥା ଆଜ୍ଞା ମାନେ ଶୁନବେ।
କେତେ ପ୍ରକାର ବାଦ୍ୟ ଅଛେ, ବାଦ୍ୟ କେତେ ପ୍ରକାର?
ହଁ।
କାବା ହେଇଯିବୁ ପୁରନ୍ଦର।
ହଁ।
ସେ କୁନ୍ଦୁରୁ ଡିଡୁରା ଛିଡ଼ଲାନ କି ନୁହେଁ ଛିଡ଼େ? ୟା ବୋଲେ, ଶୁନ ତ।
ହଁ।
ତୁମେ ବି ଏନ୍ତା ଛାଟ କରି ଦେଖ ନ, ତୁମରଟା ହେବା ବେଲେ ମୋର୍ ଇତ ଆସ।
ଠିକ ହଉଛେ, ଠିକ ହଉଛେ। ହଁ।
ହଁ। କାଁ ବୋଲଛେ?
ହଁ।
ଜମ୍ପ ଜମ୍ପାରମ ଘୋରମ ଘୋରମ ତୁଲ୍ୟମ ନ ତୁଲ୍ୟମ।
ହଁ।
ଜମ୍ପାରମ ଘୋରମ ଘୋରମ ତୁଲ୍ୟମ ନ ତୁଲ୍ୟମ। ଘୋରମ ତୁଲ୍ୟମ ନ ତୁଲ୍ୟମ।
क्या बात!
ଶୁଣୁଛୁ?
ହଁ।
ଯେନ୍ଟା ବା ପର୍ଚା ପର୍ଚା ହେବା।
ହଁ।
ହଁ, ତୋର ତ ବଫୁ ନାନ ହେମୋଗ୍ଲୋବିନ କମ ହେଇଗଲାନ ପୁରା। ଆଉ ଦୁର୍ବଳ ହେଇଗଲୁ ମତେ।
ଦେ, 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 ଦେ।
କହ, କହ।
ହଁ।
ହେ ପିଲେ।
ହଁ।
କାଁ ବୋଲଛେ?
ହଁ।
ପିଲେ ବୋ।
ହଁ।
ରୋମାଣ୍ଡ ଦାରୁ ଦଣ୍ଡମ ରଡ଼ ବିରଡ଼ ରଡ଼ା ଦର୍ପ ଦର୍ଣ୍ଣମ ଦୁର୍ଦର୍ଣ୍ଣମ ଡିମ୍ପି ଡିମ୍ପା ଡିମ୍ପା ଡହମ ପିଡ଼ାସ ଜମ୍ପ ଜମ୍ପାରମ ଘୋରମ ଘୋରମ ତୁଲ୍ୟମ ନତୁଲ୍ୟମ
ଦୁର୍ଦଣ୍ଡମ। ହଁ। ନଦୁଲ୍ୟମ।
କୁମ୍ଭ କହ କହ।
ହଁ, ହେ ଭୈରବ ନରସିଂହ। क्या बात! ଏ ବାବୁ, ଟାଇମ କାମ ର ଆମର ଆଜ୍ଞା ଗୋଟେ ଓଡ଼ିଶୀରେ ଲାଗି ଅନୁରୋଧ କରିଛ, ଗୋଟେ ଓଡ଼ିଶୀରେ ଦେମା।
ଯେ ଶୁଣୁଛୁ କି ନି? ପୁରନ୍ଦର ମୋଟା ଭେକାନି ନୁହେଁ ରେ ବାଦ୍ୟ କେତେ ପ୍ରକାର।
ଆଜ କି ଗୋ ମାନରେ ଚନ୍ଦ୍ରାନନା ଦେଖି ନାହିଁ ସପନରେ, ଦେଖି ନାହିଁ ସପନରେ। ଦେଖି ନାହିଁ ସପନରେ, ଦେଖି। ଓଡ଼ିଶୀ ଚମ୍ପୁ ଗାବୁ, ତାର ପୁରା ଗୋଟେ କଡ଼ି ମାରି ହଉଥିବା କଥା। ଆଜ ଏ ଗୋ ଦେଖି ନାହିଁ ସପନରେ, ଦେଖି। ଆଜ ଏ ସୁନ୍ଦର ମାସ, ସୁନ୍ଦର ମାସ, ମନ୍ଦାର ହାସ। ହାସ ଇନୁ ଆସିବା ତାର ମଜାଟା କାଁ ବୋଲছে? ସୀତା ମୋର ପ୍ରାଣ, ସୀତା ମୋର ପ୍ରାଣ।
ଏମାନଙ୍କର ବିବାହ ହେଇଥିଲା, କିନ୍ତୁ ଗୋଟେ ଲାଖ ଆୟୋଜିତ ହେଇଥିଲା। ସେ ଲାଖର ନାଁ କାଣା? ତୁଇ ସେକେଣ୍ଡ ଥିଲା ପଚାରିଲି। ଲାଖର ନାଁ ହେଉଛେ ଅଭିର ଲାଖ। କିନ୍ତୁ ଭାଇ, ତୁମେ ଯେନ୍ ମତେ ଫେକାନି ମାରିଥିଲ, ତମକୁ ଫେର ଗୋଟେ ଦଉଛେ, ଦେଖ ଶୁଣ।
କାଣା ଦେବ ସେ ମଣିଷଟା କାଣା କହ।
କେ ମଣିଷ? ଛାଡ଼ିଦେ, ଛାଡ଼ିଦେ, 10 କିସମର ମଣିଷ ଭାଇ। ତୁମର ଭେଜା ମେନ। ଗୋଟେ କଥା ଅଛି ପୁରାଣ ଥି। କାଣା ଜାଣିଛୁ? ଭଉଣୀ ଶାଶୁର ବଂଶ ବୁଡ଼ିଯିବ, ପଡ଼ିଲା ବଡ଼ ବିପତ୍ତି। ଭଉଣୀ ଶାଶୁର ବଂଶ ବୁଡ଼ିଯିବ, ପଡ଼ିଲା ବଡ଼ ବିପତ୍ତି। ଆଉ ଭାଣିଜୀ ଗର୍ଭରେ ମାମୁଁ ରହିଥିଲା, ଜନ୍ମ ହୋଇଲା ନାତି, ଜନ୍ମ ହୋଇଲା ନାତି। ଏଇଟା ବୁଝାବ କି? ରାମଙ୍କର ଭଉଣୀ ସୀତା ତ ସରିଗଲା ସେଆଡ଼େ।
ବଡ଼ା ତ ଭେକାନି ମାରୁଛୁ ପୁରନ୍ଦର।
ହଁ।
ନାଇଁ କା, ଇନ୍ତା କୀର୍ତ୍ତନ ଚାଲିଛେ, ମୋରଟା କାଣା ପଡ଼ିଛେ ଜାଣିଛୁ? ହଁ। ଗୋଟେ ବାଦ୍ୟ ଦି ତୁମେ ଗୀତଟା ଉଠାବ।
ହଁ।
ପାଇନାଟା ପହିଲା କାଣା ସୋର କରିଛୁ କି ନି?
ହଁ।
ଫେର କହେମି।
ହଁ। ଆଜ କି ମାନରେ ଚନ୍ଦ୍ରାନନା ଦେଖିଲା। ବୋଲୋ ଭାଇ ପ୍ରେମ ସେ। ରାଧା ରାଧା।
वीडियो को लाइक करें, हमारे चैनल को सब्सक्राइब करें, बेल आइकन जरूर प्रेस करें हमारी न्यू वीडियो सबसे पहले देखने के लिए।